ଗତକାଲି ଠାରୁ କେନ୍ଦୁଝରରେ କଳିଙ୍ଗ ହର୍ବାଲ ମେଳା ଆରମ୍ଭ ହୋଇଯାଇଛି। ଏହି ମେଳା ମାର୍ଚ୍ଚ ୩ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମେଳାରେ ପ୍ରାୟ ୬୦ ଜଣ ବୈଦ୍ୟ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମିଲେଟ୍ ମିଶନ, ଶ୍ରମ ନିୟୋଜିତ ବିଭାଗ, ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ ୭୫ଟି ଷ୍ଟଲ୍ ଖୋଲାଯାଇ ଆୟୁର୍ବେଦିକ ଔଷଧ ବିକ୍ରୟ କରାଯାଉଛି। ଏହା ସହ ମାଗଣା ଚିକିତ୍ସା ଏବଂ ଔଷଧ ବିତରଣ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଏହା ସହ ବିଭିନ୍ନ ସାଂସ୍କୃତିକ ସଂଗଠନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି।
ଆପେ ଆପେ ବେମାରକେ ବରଣ କରୁଛନ୍ ସମସ୍ତେ। ଖାଦ୍ୟରୁ ବେମାର ଜାତ ହଉଛି ଆଜ୍ଞା। ନାଇଁ ହେଲେ ଆୟୁର୍ବେଦିକ ଔଷଧରେ ସାଙ୍ଗେ ସାଙ୍ଗେ ତିଆର ହେବାର୍ ଲାଗି ସବୁ ଅଛି। ଆମର ତେଲ ଅଛି, ଆମର ଯେନ୍ଟା ଅରଖ ତେଲଟେ ବନଉଛୁଁ ଆମେ, ଦଶମୂଳା ତେଲଟେ ବନଉଛୁଁ, ତାପରେ ବାତ ନାଶନ ତେଲଟେ ବନଉଛୁଁ, ଔଷଧ ଅଛେ, ତ୍ରିକଟୁ ବଟିକା ବନଉଛୁଁ। ଏ ଝିଅମାନ ପିଲାମାନଙ୍କର ଯେନ୍ କ୍ୟାନ୍ସର ବେମାର ହେଇଯାଉଛି ଝିଅ ପିଲାମାନଙ୍କର, ଫୁଲଘରଟା ସାଧା ବେମାରଟେ, ଆମର ଆୟୁର୍ବେଦିକ ଚେରିମୂଲିରେ ପୁରାପୁରି କ୍ଲିଅର ହେଇଯାଉଛନ୍।
ଆୟୁର୍ବେଦଟା ଆମ ବଡି ପାଇଁ ସବୁ ଜାଗାରେ ସବୁବେଳେ କାମରେ ଆସେ। ଆମେ ଆୟୁର୍ବେଦକୁ ଧୀରେ ଧୀରେ ଏଲୋପାଥି, ହେମୋପାଥି ଏଇଟା ଆସିକି ଆମେ ଆୟୁର୍ବେଦକୁ ଭୁଲି ଯାଇଥିଲେ, ଛାଡ଼ି ଦେଇଥିଲେ। ଆଉ ଆଜି ଏଇଟା ଯେଉଁ କେନ୍ଦୁଝରରେ ହେଇଛି, ଆୟୁର୍ବେଦିକ ଉପରେ ଯେଉଁଟା ହେଇଛି, ଏମିତି ମେଳା ଆଗରୁ ହେଇନଥିଲା। ଏଇଟା ବହୁତ ବଢ଼ିଆ ସେ ହେଇଛି। ମୁଁ ନିଜେ ବି ପ୍ଲସ୍ କେନ୍ଦୁଝର ଲୋକଙ୍କୁ ବି କହୁଛି, ଆମେ ଆୟୁର୍ବେଦିକକୁ ଆଉ ଥରେ ଆଗକୁ ନେବା, ପାଖକୁ ନେବା।
ଏଥିରେ ପୁରା ରାଜ୍ୟରୁ ୭୫ଟା ଷ୍ଟଲ୍ ହେଇଛି। ତା ସାଙ୍ଗେ ସାଙ୍ଗେ ଫ୍ରି ଆୟୁର୍ବେଦିକ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ତାର ଷ୍ଟଲ୍ ମଧ୍ୟ ହେଇଛି। ନକ୍ଷତ୍ର ବଣ ଆଉ ବିଭିନ୍ନ ବନୌଷଧିର ପ୍ରଦର୍ଶନୀ ମଧ୍ୟ ଲାଗିଛି। ତ ନିଶ୍ଚିତ ୟା ଦ୍ୱାରା ବନୌଷଧି ଆଉ ଯେଉଁ ଆଦିମ କାଳରୁ ଋଷିମାନଙ୍କର ଯେଉଁ ଜ୍ଞାନ ଅଛି ବନୌଷଧି ଉପରେ, ଚରକ, ସୁଶ୍ରୁତ, ଆୟୁର୍ବେଦ ସମୟରୁ, ତାର ସମ୍ବର୍ଦ୍ଧନ ଏମିତିଆ ମେଳାରେ ହେବ।
ଯଦି କ୍ୟୁରେବଲ୍ କିଛି ରୋଗରେ ବି କ୍ୟୁରେବଲ୍ ହେଉଛି, ସମସ୍ତେ କହୁଛନ୍ତି ଯଦି ଆପଣ ଆୟୁର୍ବେଦିକ ମେଡ଼ିସିନ ଖାଇବେ ତାହେଲେ କ୍ୟୁରେବଲ୍ ହେବ। ଆପଣ ଏଲୋପାଥି ଖାଇଲେ ଗ୍ୟାରେଣ୍ଟି କ୍ୟୁରେବଲ୍ ନାହିଁ କି କ୍ୟୁରେବଲ୍ ବି ହେଇପାରେ, ନ ହେଇପାରେ। ତେଣୁ ଆମର ପରମ୍ପରା ଆଧାରରେ ଜଡ଼ିବୁଟିର ଯେଉଁ ଗାଁ ଗାଁରେ ଆଜି ବି ବହୁତ ଅଛି, ଲୋକମାନେ ଦେଉଛନ୍ତି ମେଡ଼ିସିନ, ତାକୁ ସାର୍ଟିଫାଇ ହେଇନାହିଁ, ବହୁତ ଜାଗାରେ ସେମାନେ ହଇରାଣ ହେଉଛନ୍ତି। ଆଉ ତାକୁ ଡେଭଲପମେଣ୍ଟ କରିବା ପାଇଁ ଆଉ ଲୋକମାନଙ୍କ ଭିତରେ ଆୱାରନେସ୍ ଆଣିବା ପାଇଁ ଇଏ ଆମର ମେଳା ବହୁତ ଉପକାରୀ ହେବ, ଯୋଗକାରୀ ହେବ।